13 ଦିନର ଷ୍ଟକ୍ ଅଛି, ତଥାପି ଶୁଖିଲା ପଡ଼ିଛି ଟାଙ୍କି। ରାଜଧାନୀ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଇନ୍ଧନ ଯୋଗାଣ ବ୍ୟବସ୍ଥାରେ ଅଭାବନୀୟ ଚିତ୍ର। ଅଧିକାଂଶ ପେଟ୍ରୋଲ ପମ୍ପ ବନ୍ଦ। ଯେଉଁଠି ଖୋଲା ରହିଛି, କିଲୋମିଟର କିଲୋମିଟର ଲମ୍ବା ଲାଇନ୍। ଯଦିଓ ସମସ୍ୟାର ମୂଳ କାରଣ ଅନ୍ତର୍ଜାତୀୟ ବଜାର, ତେବେ ଲୋକଙ୍କ ଆଚରଣଗତ ଶୈଳୀ ଏବଂ ଖୁଚୁରା ବ୍ୟବସାୟ ପରିଚାଳନାର ତ୍ରୁଟି ହିଁ ଏଥିପାଇଁ ମୁଖ୍ୟତଃ ଦାୟୀ। ସ୍ଥିତିକୁ ହଠାତ୍ ସଙ୍ଗୀନ କରିଦେଲା ସ୍ଥାନୀୟ ଚାହିଦା ଓ ଗୁଜବ। ତେଲ ଟାଙ୍କି ଖାଲି ହୋଇଯିବା ଭୟରେ ସହରାଞ୍ଚଳରେ ପ୍ୟାନିକ୍ ବାଇଂ ଆରମ୍ଭ ହେଲା। ସକାଳୁ ସକାଳୁ ପେଟ୍ରୋଲ ପମ୍ପ ଖୋଲିବା ପୂର୍ବରୁ ଲାଇନରେ ଛିଡ଼ା ହେଲେ ଲୋକେ। ଗାଡ଼ିରେ ଆବଶ୍ୟକତାଠାରୁ ଅଧିକ ତେଲ ପକାଇ ଟାଙ୍କି ଫୁଲ୍ କରିଦେଲେ। ଜାର୍କିନ୍ ଓ ଡ୍ରମ୍ରେ ମଧ୍ୟ ବୋହିବା ଆରମ୍ଭ କଲେ। ଫଳରେ ଦୈନିକ ତେଲ ଚାହିଦା ହଠାତ୍ 30ରୁ 50% ବୃଦ୍ଧି ପାଇଲା, ଯାହା ସାଧାରଣ ଯୋଗାଣ କ୍ଷମତାଠାରୁ ଢେର ଅଧିକ ଥିଲା। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ସୀମାକୁ ଲାଗିଥିବା କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଆଦି ଅଞ୍ଚଳରେ ଚାହିଦା ଅପ୍ରତ୍ୟାଶିତ ଭାବେ ବଢ଼ିଗଲା। ଦର ଏବଂ ଯୋଗାଣରେ ସାମାନ୍ୟ ପାର୍ଥକ୍ୟ ଥିବାରୁ ପଡ଼ୋଶୀ ରାଜ୍ୟର ଗାଡ଼ିଗୁଡ଼ିକ ଓଡ଼ିଶା ସୀମାରେ ତେଲ ପକାଇବା ଯୋଗୁଁ ସ୍ଥାନୀୟ ଷ୍ଟକ୍ ଶୀଘ୍ର ଶେଷ ହୋଇଗଲା। ପୁରୀ ଭଳି ଅଞ୍ଚଳରେ ଲିଟର ପିଛା 150 ଟଙ୍କାରେ ପେଟ୍ରୋଲ କଳାବଜାରୀ ହେଉଥିବା ଭଳି ମିଥ୍ୟା ଖବର ସ୍ଥିତି ଆହୁରି ଜଟିଳ କରିଦେଲା। ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଫେସବୁକ୍ରେ ଭାଇରାଲ ହେଉଥିବା ନୋ ଷ୍ଟକ୍ ବୋର୍ଡ ଭିଡିଓ ଦେଖି ଟାଙ୍କି ଅଧା ଥିବା ଲୋକ ମଧ୍ୟ ଭୟରେ ଆସି ଲାଇନ୍ ଲଗାଇଲେ, ଯାହା ଭିଡ଼କୁ ଦୁଇଗୁଣ କରିଦେଲା। ପ୍ରଶାସନିକ ଓ ପରିଚାଳନାଗତ ତ୍ରୁଟି କୃତ୍ରିମ ସଙ୍କଟର ଅନ୍ୟତମ ବଡ଼ କାରଣ। ଖୁଚୁରା ସ୍ତରରେ ପେମେଣ୍ଟ ଓ ଷ୍ଟକ୍ ପରିଚାଳନାରେ ବିଳମ୍ବ ଯୋଗୁଁ ସଙ୍କଟ ସୃଷ୍ଟି ହେଲା। ଓଡ଼ିଶାର ପ୍ରାୟ 2850 ପମ୍ପ ମଧ୍ୟରୁ ମାତ୍ର 20-22ଟି ଟାଙ୍କିରେ ସାମୟିକ ଭାବେ ତେଲ ଶେଷ ହୋଇଥିଲା। କିଛି ଡିଲର ତେଲ କମ୍ପାନୀଗୁଡ଼ିକୁ ସମୟସୀମା ମଧ୍ୟରେ ଟଙ୍କା ପଇଠ କରିବାରେ ବିଳମ୍ବ କରିବାରୁ ଟ୍ୟାଙ୍କର ଆସିବା ଡେରି ହୋଇଥିଲା, ଯାହାକୁ ସାଧାରଣ ଜନତା ସମ୍ପୂର୍ଣ୍ଣ ସଙ୍କଟ ବୋଲି ଭାବିନେଲେ। ନିକଟରେ ତେଲ କମ୍ପାନୀଗୁଡ଼ିକ ଡିଲରମାନଙ୍କୁ 3-4 ଦିନ ପରିବର୍ତ୍ତେ ମାତ୍ର 2 ଦିନର ବଫର ଷ୍ଟକ୍ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ସାଧାରଣ ସମୟରେ ଏହି ସ୍ୱଳ୍ପ ଷ୍ଟକ୍ ବ୍ୟବସ୍ଥା ଭଲ ଚାଲେ, କିନ୍ତୁ ହଠାତ୍ ଚାହିଦା ବଢ଼ିବାରୁ ଏହି ଲିନ୍ ଇନଭେଣ୍ଟ୍ରି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲା। ଭଦ୍ରକ, କେନ୍ଦୁଝର ଏବଂ ପାରାଦୀପ ଭଳି ସ୍ଥାନରେ ଯୋଗାଣ କମିଟି ଗଠନ ହେବା ପୂର୍ବରୁ ହିଁ ଗୁଜବ ସହର ସାରା ବ୍ୟାପି ସାରିଥିଲା। ପ୍ରଶାସନର ସ୍ପଷ୍ଟୀକରଣ ଆସିବା ବେଳକୁ ପେଟ୍ରୋଲ ପମ୍ପଗୁଡ଼ିକରେ ଅସମ୍ଭାଳ ଭିଡ଼ ଜମି ସାରିଥିଲା। ସ୍ଥିତିକୁ ଦେଖି ଖାଦ୍ୟ ଯୋଗାଣ ଓ କଲ୍ୟାଣ ବିଭାଗର ପ୍ରମୁଖ ସଚିବ ସଞ୍ଜୟ କୁମାର ସିଂ ଏବଂ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସଞ୍ଜୟ ଲାଠ ଗଣମାଧ୍ୟମକୁ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ ତେଲର କୌଣସି ଅଭାବ ନାହିଁ। ଓଡ଼ିଶାରେ 13 ଦିନରୁ ଅଧିକ ସମୟ ପାଇଁ ପର୍ଯ୍ୟାପ୍ତ ଇନ୍ଧନ ଗଚ୍ଛିତ ଅଛି। ମାତ୍ର 1%ରୁ କମ୍ ଟାଙ୍କିରେ ଥିବା ସାମୟିକ ସମସ୍ୟାକୁ ରାତି ଭିତରେ ନୂଆ ଷ୍ଟକ୍ ପଠାଇ ସଂଶୋଧନ କରାଯାଉଛି। ଫଳରେ ମେ 18 ଅର୍ଥାତ୍ ସୋମବାର ସୁଦ୍ଧା ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇଯିବ।
ଅହେତୁକ ଭାବରେ ବିକ୍ରି ବଢ଼ିଯିବା ଦ୍ୱାରା ସପ୍ଲାଇ ସେଇ ମାତ୍ରାରେ ନ ହେଇପାରିବାରୁ କିଛିଟି ପେଟ୍ରୋଲ ପମ୍ପ ଡ୍ରାଏ ହେଇଗଲା। ଲୋକଙ୍କ ମନରେ ଗୋଟେ ବିଶ୍ୱାସ ହେଇଗଲା ଯେ ତୈଳ ସଙ୍କଟ ଅଛି। କିନ୍ତୁ ବାରମ୍ବାର ମନ୍ତ୍ରୀ ଏବଂ ତୈଳ ଇଣ୍ଡଷ୍ଟ୍ରିର ଯିଏ ପରିଚାଳକ, ସିଏ ସ୍ପଷ୍ଟୀକରଣ ଦେଇସାରିଛନ୍ତି ଯେ ତୈଳ ସଫିସିଏଣ୍ଟ ମାତ୍ରାରେ ରାଜ୍ୟରେ ମହଜୁଦ ରହିଛି। ଯଥାଶୀଘ୍ର ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ରବିବାର ଦିନ ମଧ୍ୟ ଡିପୋ ଖୋଲିକି ଅପରେଟ୍ କରାଯିବ। ସଫିସିଏଣ୍ଟ ମାତ୍ରାରେ ତେଲ ମୁଭମେଣ୍ଟ ଗତକାଲି କରାହେଇଛି, ଆଜି କରାହେଉଛି ଏବଂ ରବିବାର ଦିନ କରିଦେଲେ ସୋମବାର ଦିନ ସନ୍ଧ୍ୟା ସୁଦ୍ଧା ଓଡ଼ିଶାରେ ସ୍ଥିତି ସ୍ୱାଭାବିକ ହେଇଯିବ।
କେବଳ ଇନ୍ଧନ ଗଚ୍ଛିତ ରଖିବା ଯଥେଷ୍ଟ ନୁହେଁ, ବରଂ ସଙ୍କଟ ସମୟରେ ତୃଣମୂଳ ସ୍ତରରେ ସଠିକ୍ ସୂଚନା ପ୍ରଦାନ ଏବଂ ପରିଚାଳନା ଅତ୍ୟନ୍ତ ଜରୁରୀ। Bureau report, Kalinga TV.